ଦେବି, ନହେଲେ ଲୁଚେଇ ଦେବି ରିମୋଟ। ଆଜି IPL ଦେଖିପାରିବ, ଦେଖିପାରିବ।
କାହାକୁ? ପେଟରେ ନା ପେଟରେ ବି।
Hello friends, welcome to blog. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜି ହେଉଛି ଆମ ପାଇଁ ସଣ୍ଡେ।
ଆପଣ ମାଛ ଖାଆନ୍ତୁ।
ହୁଁ, ଖାଇବେ। ସୋ ଫ୍ରେଣ୍ଡସ୍, ଆକ୍ଚୁଆଲି ଆଜି ହେଉଛି ଶୁକ୍ରବାର, କିନ୍ତୁ ଆମ ପାଇଁ ରବିବାର, କାରଣ ଆମ ବାବୁଙ୍କର ଆଜି ଛୁଟି ଅଛି। ସେଥିପାଇଁ ଆଜି ଆମ ପାଇଁ ଏ ଦିନଟା ସ୍ପେଶିଆଲ, କାହିଁକିନା ସପ୍ତାହଟେ ଦିନର
ଆପଣ ମାଛ
କାମ କରିକି ଆଜି ଥକି ଯାଇଥିବେ, ତ ରେଷ୍ଟର ଦିନ, ତା ସହିତ କିଛି ସ୍ପେଶାଲ ଖାଇବା ଦିନ। ଆମ ଦର୍ଶକ, ଆପଣମାନେ ମନେ ରଖିଛନ୍ତି ନା ଭୁଲି ଯାଇଛନ୍ତି, ଗୋଟେ କମେଣ୍ଟ କରି କହିବେ। ଏ ଲାଣ୍ଡୁ, ଆଜି କ'ଣ ଖାଇବୁ?
ଏଇ ମାମାଙ୍କର ଅଛି।
ସତ କଥା କହିଦେଲୁ ଯେ। ଶୁଣାଇ ବାବୁ, କ'ଣ ଖାଇବୁ ଆଜି?
ଆଜି ଚିକେନ ଖାଇବିନି।
କ'ଣ ଖାଇବୁ?
ମାଛ।
ମାଛ ଖାଇବୁ? ମାଛ ପସନ୍ଦ ତତେ? ହଁ, ତମକୁ ମାଛ ପସନ୍ଦ? ଚାଲ ରୋଷେଇ କରିବା।
ତୁମେ କେ ଦେଖ, ମାଛ ଭଳିଆ ଅଛି।
ଦର୍ଶନ, ମୁଁ କେମିତି ଦେଖାଯାଉଛି?
ବମ୍ବଲ କାଚନା ଭଳିଆ, କାଚନା।
କାଞ୍ଚନା ଭଳିଆ ଦେଖାଯାଉଛି କି? ଚାଲେ, ବାବାକୁ ଡାକେ, ମାଛ ଆଣ ବୋଲି କହ ଯା। ଆଗେ ମାଛ ଆଣିକି ରଖିଦେଇଛନ୍ତି, ତ ଚାଲନ୍ତୁ ବନେଇବା ମାଛ ତରକାରୀ।
ଚାଲ। ଜଲ୍ଦି କର ଟିକେ, ଭୋକ ଲାଗୁଛି ଭୋକ।
ରାତିରେ ଯାଉ ଖାଇକି ଯାଇଛନ୍ତି ତ, ମୁଁ କିଏ ଖାଉନା ବୋଲି କହିଲେ, ସେଥିପାଇଁ ଭୋକ ଲାଗୁଛି। ମା, ବତୁରେଇ ଦେଇଛ କି ଏଠି? କାମ ଯାକ ତ ଏମିତି ଖାଲି। ଆଉ ଗୋଟେ ପ୍ଲେଟ୍ ନେବା ଅଛି ପରା ଧୋଇବା ପାଇଁ।
ଭଲ ଅଛି ନା? ଟିକେ ଟିକେ ଧୋଇ ଦେଇଛି, ଆଉ ହେଲା ନାହିଁ ବୋଲି ଛାଡ଼ିଦେଲି।
ଏ ଉପରୁ ନେଇ ଘଷିବାର ଅଛି, ବାକି ଯାକ ଅଛି। ଏ ବଡ଼ ମାଛଟା କି? ସେ ଯୋଉ ଇଏ ମାଛ ଆଣିକି କହିଲ ପରା।
ହଁ, ମିଳିଲା ନାହିଁ, ସେ ଭଲ ନଥିଲା ଆହୁରି।
ହଉ, ଆସ, ଉପରକୁ ଯିବା।
କୁଆଡ଼େ ଗାଡ଼ି ପଳଉଛନ୍ତି ରେ ଦର୍ଶନ?
କିଏ ହେଲେ ତରକାରୀ ନଉଛନ୍ତି ଭାବିବେ। ତାକୁ ଓହ୍ଲେଇ ଦିଅ।
ନିଜେ ନିଜେ ଓହ୍ଲେ। ନାଇଁ ପଡ଼ିବ ନା, ଓହ୍ଲେ। ଏ ଦେଖିବା ତ କେତେ ପାୱାର ଅଛି, ହୋଲି ପାରିବ ନା ନାଇଁ। ହଁ ହୁଁ। ୟା, ଆରେ ଜମ୍ପ କରିଦଉ ନା ଆଉ। ହୁଁ, ଧୀରେ ଧୀରେ ହେଲେ ସ୍ପାଇଡରମ୍ୟାନ୍ ଭଳିଆ। ହଁ, ଏବେ ଜମ୍ପ କରେ ଦେଖିକି। ଆରେ ଲଣ୍ଡା ଖାଲି ତ କାନ୍ଦିବ ଏ ଏ ଏ କରିକି। ନିଜ ଲଣ୍ଡାକୁ 10 ଟଙ୍କାକୁ ନେଇଯ, 10 ଟଙ୍କାକୁ।
ଟେଙ୍ଗେ ଟେଙ୍ଗେ ଭଳିଆ ଦୁଛି।
କେମିତି ତେଙ୍ଗେ ତେଙ୍ଗେ ଭଳିଆ ଦିଶୁଛି। ପ୍ରୋସେସ୍ ଚାଲିଛି ଆଉ ମୋ ମାଛଟାକୁ ଭଲ କରାଯାଉଛି ପଥରରେ।
କାଟିକି ଆଣୁଛ, ଭଲ କରୁଛ ମାଛ।
ଏ ଆଉ କାଟିଦେବେ ନାଇଁ ହେଲେ ତାଙ୍କେ।
କୋଉଠି କୋଉଠି ଦଉନାହାନ୍ତି ବୋଲେ।
ମାମି, ମୁଁ ମାଛକୁ ଛୁଇଁ ଦଉଛି।
ଛୁଇଁଲେ କଣ ହେଲା?
ସେଠି ନେଇକି ଛୁଉଁଛି ବଡ଼ ବଡ଼ ମାଛ।
ହଁ।
ସେ ମାର୍କେଟରେ।
ଓହୋ।
ଆଜି ଆଖି ଛୁଇଁବେ।
ଆରେ ତୁ ପୁରା ବାହାରିବ କି?
ବାହାରୁନି କି ସେ କଳା ଯାକ?
ଟିକେ ଟିକେ ଇଏ କରିବା କଥା ସିନା।
ସେ ଭିତରେ ଯାଏ ଦେଖିଲ, ବାହାରିବ ସେଟା ଭିତରେ ଯାକ।
ବାହାରିବ, ଧୋଇଲା କିଏ ଆଇଲା କି?
ଆଖି ଛୁଇଁଲେ।
ତୁ ତ କି ପାଇଁ ତୁ ଖାଇବୁ ତ ମାଛଟାକୁ ଆହୁରି ଛାଡୁନୁ ରେ।
ସୁନ୍ଦର ହେଇଛି ପୁଣି ସେ ମାଛ।
ଆରେ
ତୋର ମାଇକି ନାହିଁ କିରେ, ସେଟା ସୁନ୍ଦର ହେଇଛି ବୋଲଛୁ। କାହାକୁ? ପେଟରେ ନା ପେଟରେ ବି ହେଇଯିବ ନା?
ଖାଇବୁ କେମିତି ଆଉ ବିବା ହେଲେ?
ଚିକେନ ବୋଲେ ତ ଏମିତି କା ଖାଇଦେବେ, ଏମିତି ଧୂଳି ଖାଇଦେବେ।
ଖାଇଦଉ ନା, ଖାଇଦେ। ଏ ସତରେ ଖାଇଦଉ ନା।
ଖାଇଦେବେ, ତା ଆଖି ଆଡ଼ୁ ଖାଇଦେବେ।
ଆରେ ବାପା, ଏଇ ରାନ୍ଧିଲା କାହିଁକି ଜଗିବନି ମାଛ ଯୋଉଦିନ ଅଣା ହେଇଥିବ ଭୁଆଁ ବିଲେଇ ଭଳିଆ।
ଦର୍ଶନ ବିଲେଇ ପୁଣି।
ଭୁଆଁ ବିଲେଇ ଭଳିଆ ଜଗିଥିବ ଖାଲି।
ମାଛ ଗୋଟେ ଅଛି।
ତୁ ଆରେ ଘରୁ ଯା।
ଚିକେନ ଭଳିଆ ଅଛି ମାଛଟା।
ସିଏ ଆଇବନି।
ଦର୍ଶନ, ଘରୁ ଯିବା ଆସ ଆମେ।
ତ କେତେ ଡାକ, ଏଇଟା ଖଣ୍ଡ କରୁନ।
ହେଇଯିବ।
କଣ ଗୋଟେ କାଣ?
ଆଁ?
କଣ?
ମତେ କାହିଁ ସେ ଟେନସନ ଆ।
ଉଡ଼େ ଉଡ଼େ ଉଡ଼େ, ପାଣି ପକେଇବି। ଉଡ଼େ ଉଡ଼େ ଉଡ଼େ, ଯା ଯା ଯା।
ତାରି ନାଇଁ କି ମାଛର କେମିତି ଛାଡ଼ ବାହାରି ପଡ଼ିବ ଗୋଟେ।
ଆମର କଲୋନୀ ଭିତରେ କିଏ ଖାଉନାହାନ୍ତି ପରା ଆମିଷ।
କୋଉ ବ୍ଲଗରେ ଗୋଟେ କହୁଥିଲ ଗୁରୁଜନ ମାନଙ୍କର କଥା ଶୁଣି ଆମିଷ ଖାଇବିନି।
ସଣ୍ଡେ ଦିନ ବୋଲି କହିଲି।
ଆହା, ବଢିଆ ଟ୍ରିକରେ କଥା ହଉଛ ମାତ୍ର।
ସଣ୍ଡେରେ ଖାଇବିନି ବୋଲି କହିଲି।
ଦି ହାତରେ ମନ୍ତ୍ରେଇବା ଆଉ ବାପା।
ମୁଁ ଦିଟା ହାତ ଲଗେଇବିନି। କି ତମେ କି ପାଇଁ ସେମିତି ଅସମ୍ଭାଳ ହେଇଯାଉଛ?
ଚିପିଦେବି ତାକୁ।
କାଢି ଅଛି, ଚାଲେ ରେ ବିଲେଇ, ଏ ବିଲେଇ ପିଲା।
ତୁହି ମୋର ଧନ, ତୁହି ମୋ ସପନ, ତୁହି ପରା ମୋର ରଙ୍କର ରତନ। ଟିଙ୍କ ଟି। ଏ କର ତମେ କା ତାର ଅଛି ଦେ ମସଲା ଜରି ଭିତରେ ପୁରେଇ ଦେଇଛ।
ଏଥିରେ କି?
ନା କୋଉଠି ରହିଥିଲା ରେ?
ତାର କିଛି ନାହିଁ।
କାଢ ପଦାକୁ, ଡରୁଛ ଯେ।
What is ପଦା?
ପଦା ମାନେ ବାହାରକୁ କାଢ।
କଣ ବା ଏମିତି କଥା ହଉଛ?
ସବୁ ଜାଗା ନାଇଁ, ଯୋଉଟା ଯୋଉଟା କରିବ ସେଟା କାଢ।
ଏଟା ପକେଇବାକୁ ପଡିବ ନା।
ହୁଁ, ଏଇ ଗୋଟେ।
ଏ ଦର୍ଶନ।
କଣ ସେଇଟା ଲଗେଇ ଦିଅ।
ତତେ ମାଛ ହେଲା ଦିନ ପାରିବାଟା ମହା କଷ୍ଟ। ପୁରା ମାଛ ଗୁଣ୍ଡ ଭଳିଆ ଦେଖାଯାଉଛି। ଦିଟା ଲେଖି ଭାଜିବା ନା ଜଣ ଜଣକୁ? ଏବେ ଧୀରେ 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 ଗରମ ହେବାକୁ ଯାଉଛି। ସେ ଧୀରେ ଧୀରେ ଗରମ ହେଲା ପରେ ଆମେ ମାଛଟା ପକେଇବା। ପକେଇଲା ପରେ କ'ଣ କରିବା ଦର୍ଶନ?
ମାଛ।
ଓହୋ, ଜିରୋ। ସ୍ଲୋ ସରିବ ସରିବେ। ହାତ ହେଲେ ଲଗଉନି ଦେଖିଲେ।
ହାତ ନ ଲଗଉନି।
ମାଛ ଭଳିଆ ଅଛି ଏଟା।
କଣଟା କରୁଛ ବା? ଗୋଟେ ଟିକେ ପଛକୁ ଯା ରେ ବାପା।
ଠେକୁଆ ଭଳିଆ ଅଛି।
ୱାଓ, କଳା ମାଛ ପୁରା ଫ୍ରାଏ ହେଇଗଲା।
ଦେଖାଯାଉଛି ନା, ବଢିଆ ଲାଗିବ। ଏପଟେ ଦେଖ, ଏପଟେ ରେଡି ହେଇଗଲା ଆମର ପଖାଳ।
ମୋର ଫେଭରେଟ, ମୋ ଫେଭରେଟ।
ଯୋ ବସ୍ତ ଯା, ମୁଁ ଆଣିବି। ଆବା, ଦର୍ଶନ ନିଜେ ନିଜେ ଖାଇଦଉଛି କି ଆଜି?
ମାଛ ତ ଖାଇବ।
ବଡ ଚାଲାକି, ଆଜି ନିଜେ ନିଜେ ଖାଇଦଉଛି ଆଉ।
ଆରେ ମାଛ ଗୋଳେଇକି ଖାଉଛି।
ମୋର ଭଳିଆ ଖାଉଛୁ କି?
ଆପୁଚିନା।
ଭଲ ଲାଗୁଛି?
ମତେ ପଟି କରି ଭଲ ନାହିଁ।
ଶୁଣେ, ମାଛ ଭଲ ଲାଗୁଛି?
ମତେ ଭଲ ଲାଗେ।
ଭାତ?
ଆଉ ଥର ବାଙ୍ଗାଲୋର ପିଟି ମାରିବି ସେପଟେ।
ଶୁଣେ, ମାଛ କେମିତି ଲାଗୁଛି ବାବା?
ବଢିଆ ଲାଗୁଛି ମାନେ।
କଣ୍ଟା କାଢି ପାରୁଛୁ? ମୋ ପାଇଁ ଟିକେ ରଖିଥା ହେଲା, ସରେଇ ଦଉନା।
ସରେଇ ଦେବି।
ସରେଇ ଦବୁ କି?
ତାପରେ ଭାତ।
ଖା, ଜଲ୍ଦି ଖା, ମାଛ ଉଡ଼ିକି ପଳେଇବ।
ଉଡ଼ି ପାରିବନି।
କଣ ପାଇଁ?
ସବୁଦିନ ଏମିତି ଖାଇଥିଲେ କେତେ ବଢିଆ ଲାଗିଥାନ୍ତା ରେ ବାପା। ଆମିଷ ହେଲେ ଖାଇଦଉଛୁ ବା, ମାଛକୁ ଆହୁରି ପୁଣି ଭାତରେ ବୁଡେଇ ବୁଡେଇ ଖାଉଛୁ ପୁଣି। ସେମିତି ଖାଉନୁ ରେ। କାଢୁଛ ନା କଣ୍ଟା?
ତ ଆମର ବ୍ରେକଫାଷ୍ଟ ଏବେ ଚାଲିଛି, ଦହି ପଖାଳ ସହିତ ମାଛ ଭଜା। ଲଞ୍ଚ ପାଇଁ ପ୍ରିପାରେସନ୍ କରିବା। ଭାତ ଖାଇକି ଭୋକଟା ହେଉଛି ବେଶୀ।
ଆମେ ଖାଉଛୁ ଗୁମା।
ଗୁମ ଗୁମା ଖାଉଛୁ। ଡେଲି ଏମିତି ଖାଇବାର ଅଛି, ହେଲା। ସୋ ମାଛ ଖାଇକି ଗୋଟେ ମସ୍ତ ନିଦ ହେଇଗଲା। ପଖାଳ ଖାଇକି ହେଡ଼େକ୍ ଏତେ ଜୋରସେ ହେଉଛି ନା, ମୁଁ ଘଣ୍ଟେ ପର୍ଯ୍ୟନ୍ତ ଶୋଇପଡ଼ିଥିଲି। ତ ଏବେ ରୋଷେଇ କଲି, ମାଛ ବେସର ହେଇଗଲା ରେଡ଼ି। ଆଉ ରେସିପି ସେୟାର କରିପାରିଲିନି, କାହିଁକି ନା ମୁଁ ଲେଟ୍ ହେଇଗଲା ସେଥିପାଇଁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଏବେ ଖାଇସାରିବୁ, ତାପରେ ବ୍ଲଗ୍ଟା କଣ୍ଟିନ୍ୟୁ କରିବା।
ଏବେ ଜିଓ ସିନେମା ଆଉଥିଲା ପ୍ରାୟ।
ଏବେ ଆସୁଥିଲା ପରା, ମୁଁ ଦେଖୁଥିଲି। ହେ ଟିକେ ହନୁମାନ ମୁଭି ଚାଲିଛି, ସେଟା ଜିଓ ସିନେମା।
ଜିଓ ସିନେମା।
ସେଟା କ୍ଲିକ୍ କଲେ ଆଇବ। ତଳକୁ ଆଣୁନ। ହଁ, ସେଟା ଚିପୁନ। 7ଟା ହେଇଗଲା, ଯାଅ ଆଣିବ।
କେଟା?
ଦର୍ଶନକୁ ଆଣିବ।
ଏବେ କେତେଟା ହେଲା ଦେଖତେ?
7ଟା 15 ହେଲାଣି। ଆଣ ସେମିତି ଇଏ ଗୋବି ଟିକେ ଆଣିଦିଅ ମୋ ପାଇଁ ଆଜି। ଗୋବି।
ମୁଁ କୁଆଡ଼େ IPL ଅଛି, ମୁଁ ଯାଉନି କୁଆଡ଼େ।
IPL ଅଛି ପରେ।
ନାଇଁ, ଷ୍ଟାର୍ଟ ହେଇଯିବ।
ନାଇଁ, ଗୋଟେ ଦିନ ଆଣିଦିଅ, ମତେ ଭୋକ ଲାଗୁଛି। ମୁଁ ଖରାବେଳେ କିଛି ଖାଇନି ତ ମତେ ଆଣିଦିଅ। ଆଣିବ?
ନା।
ଆଣିବନି ବୋଲେ କଥା ହବେନି ମତେ। କାଲି କହିଥିଲ ଆଣିବ ବୋଲିକି। ହଁ।
ତୁ ଜାଣି ଶୁଣି ଖାଉନୁ 12ଟା ବେଳକୁ।
ମୁଁ ଖାଉଛି, ମତେ ଆଜି ଇଚ୍ଛା ଲାଗିଲାନି, ସେଟା ପାଇଁ ମୁଁ ଖାଇଲିନି।
ମାଛ ଆଣିଥିଲି, ସେଟା ଇଚ୍ଛା ଲାଗୁନି ବୋଲୁଛୁ। ଜାଣି ଶୁଣି ନ ଖାଉ, ଭୋକ କରୁଛି ବୋଲି ମତେ ଆଣ ବୋଲି ସେଟା ଗୋଟେ କାମ।
ଗୋଟେ ଦିନ ଆଣିଦେଲେ କଣ ହେଇଗଲା?
ଛୁଟି ଦିନ କାହିଁକି ଡ୍ୟୁଟିରୁ ଆଇଲା ବେଳକୁ ଆଇଲା ମୁଁ କହିଲେ ହବନି।
ନାଇଁ, ଆଣିବନି ବୋଲି କଥା ହବନି। ଆଣି ଅଛି ବୋଲେ ଆଣି ଅଛି, ଆଣି
ନ କଥା ନା ଯା।
ନାଇଁ, ଆଣ।
ହଁ, ମୁଁ ଆଣି।
ନାଇଁ, ଆଣିବାର ଅଛି।
ସମାନ ଛୁଟି ଦିନ ଯୋଉଦିନ କାମ ଥିବ ଦେଖ, ଟିଭି ଆର ବନ୍ଦ ହେଇଯାଇଛି।
ଭଲ ହେଲା, ଭଲ ହେଲା, ନ ଆସୁ, ରିମୋଟ ଲୁଚେଇ ଦେବି।
ଦେ ଦେ।
ଆଣିବନି ବୋଲେ।
ଆଣିବି ଦେ, ଆଣିବି ଦେ।
ନାଇଁ।
କ୍ଷୀର ଦେ।
ଗିନା ଯାକ ଅଛି, ଦେଖୁନ ତଳେ। ଆଉ ଉପର ତଳ ଟିକେ ଦେଖ ତ।
有人。
ଏତିକି ସେଟା ରଖୁନ।
ଯା, ଗରମ କରିବା।
ଆଣିବ ନା ନାଇଁ କୁହ? ଆଣିବ ବୋଲେ ରିମୋଟ ଦେବି, ନହେଲେ ଲୁଚେଇ ଦେବି ରିମୋଟ। ଆଜି IPL ଦେଖିପାରିବ, ଦେଖିପାରିବ, ଦେଖିପାରିବ। ମୋବାଇଲ ଆଉ ଲୁଚେଇ ଦେବି।
ତୁ କାହିଁକି ସାଜିଲା ଭଳିଆ ସାଜୁ? ନର୍ମାଲ ଡେରେ କେବେ କହିବୁ ନାହିଁ।
ନର୍ମାଲ ଡେରେ କୁଆଡ଼େ ତମେ
ସମାନ ଟାଇମରେ ଖାଇଲେ କାହିଁକି ଭୋକ କରିବ? ଭୋକ କରୁଛି ବୋଲି ଖାଲି ଯାଏ ଖା, ପେଟ ବାହାରି ପଡ଼ିବ ହାଣ୍ଡି ଭଳିଆ।
ବାହାରୁ।
ହଁ, ୱାକିଂ। ବାହାର ଜିନିଷ ଖାଇବା ନାହିଁ, ଯାଉ ଫାଉ ଖାଇକି ଦେହକୁ ଭଲ ରଖିବା କଥା।
ଗୋବି ଗୋଟେ ଖାଇବେଲେ ଏତେ ଭାଷଣ ଶୁଣିପାରିବିନି। ହେଲା, ମୁଁ ଆଣିବ ଆଗ, ମୁଁ ଖାଇବି ଆଗ।
ସମସ୍ତେ ମାଇଲା ଇଣ୍ଡିଆ କହୁଥିବେ ନା?
ସମସ୍ତେ ମାଗିନା ପିଜା ମାଗୁଛନ୍ତି, ମୁଁ ତମକୁ ଗୋବି ମାଗୁଛି।
ଭଲ ହେଲା, ଏଠି ମିଳୁନି ବା ଶାନ୍ତି।
ମିଳୁଛି ସେଠି, ମୁଁ ଜାଣିଛି କୋଉଠି ମିଳୁଛି।
କୋଉଠି?
ଏ ସେ କରୋନାରେ ମିଳୁଛି।
ଘରେ ଥାଇକି ପୁରା ଇନ୍ଦିରା ଗାନ୍ଧୀ ସମାଚାର ସବୁ ରଖିଦେଇଛି।
ମତେ ଜଣା କୋଉଠି କୋଉଠି କୋଉ ଖାଇବା ମିଳୁଛି ମୁଁ ଜାଣିଛି।
ଦେ। ଦେ 10 କେଜି ଥିଲା ଦେଖିଲି।
ତମେ ଆଣିବ ବୋଲେ ମୁଁ ଆଣିବି।
ଯା, ଦର୍ଶନ ପାଣି ଅଛି, ଆଉ ସାଙ୍ଗେ ସାଙ୍ଗେ ମାର୍କେଟ ଯିବା ଜେର।
ନାଇଁ, ଆଣିବ ବୋଲେ ମୁଁ।
ଆଜି ଗୋଟେ ଛୁଟିରେ କେବେ କିଏ ହେଲେ ହଜବେଣ୍ଡକୁ ଶାନ୍ତିରେ ରଖିବ।
ଶୁଣ।
ଦେ।
ଡ୍ୟୁଟି ଗଲେ ଡ୍ୟୁଟି ଯାଉଛି, ଆଉ ତୋତେ ସବୁ ସେବା କରୁଥିବି କି ବୋଲିବ। ଘରେ ଥିଲେ ଛୁଟି ଦିନ ମତେ ମାଗୁଛୁ କି ବୋଲିବ। ମୁଁ କରିବି କଣ? ମରିବି, ଇଆଡ଼େ ମରିବି ନା ସିଆଡ଼େ ମରିବି?
ନ ଖାଇଲେ ମରିଯିବ, ଠେଙ୍ଗା ହେଇଯିବ, କାଠ ହେଇଯିବ।
ନାଇଁ, ମତେ ଆଜି ଇଚ୍ଛା ହଉଛି, ଆଣ
କି ଶୁଣିଲେ ପଡ଼ିଶାର କିନ୍ତୁ ବୋଲେ କି ପାଇଁ ହଟା।
କାହାକୁ ବୁଝା ପଡ଼ିବନି, ଓଡ଼ିଆରେ କହୁଛି ମୁଁ, ତାଙ୍କ କଣ କାନାଡ଼ା ଲୋକ ଯାକ।
ଭଲ ହେଇଛି, ଭଗବାନ ସବୁ ଭଲ କରିଛନ୍ତି ଓଡ଼ିଶା ନାଇଁ।
ଓଡ଼ିଶାରେ ହେଲେ ଡରିକି ଆଣିଥାନ୍ତ, ଡେଲି ସେମିତିଆ କରୁଛ।
ସେଟା କହୁଛି, ଏଠି କେତେ ନେ ତାକୁ ଅର୍ଥ ହବନି, କିଛି କରିବେ।
କିଏ କିଛି କରିବାର ନାହିଁ, ତମେ କହୁଛ ମାନ।
ପଇସା ଦିଅ ଆଣିଥିଲେ।
ଲାତ ମାରିଥିବ, ଏମିତି ଉଲଟେଇ ଦେବି।
ଦର୍ଶନ ବେଳେ ମୁଣ୍ଡ ଫାଟିଯିବ।
ଚୁଟି ବଢିଗଲା।
ଚୁଟି ହେଲେ କାଟୁନାହାନ୍ତି, ବଡ ମହେଶ ବାବୁ ଭଳିଆ ଲାଗୁଥିବ।
ମହେଶ ବାବୁ ନାଇଁ, ଇଏ ପରା କିଏ ଅଛି ସେଟା?
କିଏ?
ଧୋନିର ଫେନ୍ ହେଇକି ସେଥିପାଇଁ ଛାଡ଼ି ଦେଇଛି। ସରେଇଦେବି କି ସେମିତି କରୁଛୁ? ଧୋନିର ନାଁ ଶୁଣିକି ବୁଢା ହେଇଯାଉଛି ନା।
ତାକୁ ବି କୁହନି ତ, ମୁଁ କହୁଛି। I don't like you Dhoni.
କିଏ?
ମତେ ସେ ବାଲା ଧୋନି ଇଚ୍ଛା।
କୋଉ ବାଲା?
ଫିଲ୍ମ ବାଲା।
ହଁ, ଖାଲି ଲଭ୍ କରୁଥିଲା ତ, ସେଟା ଭଲ ଲାଗୁଥିଲା।
ସୁଶାନ୍ତ ସିଂ ରାଜପୁତ।
ମରିଗଲା ପରା। ତୋତେ ଆଇଲା ବେଳକୁ ଡ୍ୟୁଟି, କାଲି ଡେ ଡ୍ୟୁଟି ଯିବ, ଆଇଲା ବେଳକୁ ଆଣିଦେବି।
ଶୁଣ, 7ଟା ହେଇଗଲା, 25 ହେଲା। ଯିବ, ଆଣି ଦେଇଥିବ, ଦର୍ଶନକୁ ଆଣିବ, ଘରକୁ ଆଇବ, ଆମେ ମିଶିକି ଖାଇବା। ତମେ ନ ଖାଇଲେ ବି ମୁଁ କିଛି ଫିକର କରିବି, ମୋ ପାଇଁ ଆଣିବ ବୋଲେ ଆଣିବ।
ଦେ ଦେ।
ଶୁଣ, ନାଇଁ ବୋଲି ଗଲେ ଲିଷ୍ଟ ବଢେଇ ମତେ।
ଦେ, ଆଣିବି ଦିଅ, କାହିଁ ସେମିତି ହଉଛୁ?
ସତ କୁହ, ରିମୋଟ ଦେଇଦେଲା ପରେ ଆଣିବନି ବଡ ଇଏଟା।
ରାଣୀ, ତୋର ରାଣୀ, ସତ ଆଣିବି।
ମୋର ଆଣ।
ଦେ। ନାଇଁ, ତୁ ମରିଯିବୁ, ଦେ।
ହେଲେ ମଜା ବୋଲି କହୁଛ ଆଁ?
ଦେ, ତୁ ଆଣିବି। ଏମିତି ଗୋଟେ ଅଛି ଯେ କାଲି ରାଗିବା ପାଇଁ ଚାନ୍ସ ନାହିଁ, କିଏ ଘରେ ନାହିଁ, ଦେ।
କିଏ ଘରେ ଥିଲେ ମୁଁ କୁଆଡ଼େ ସାଇଲେଣ୍ଟରେ ବସିଥାନ୍ତି।
ଦେ, ଦିଟା ଆଣିବି, ସେ ଗୋଟେ, ତା ପାଇଁ ଗୋଟେ।
ତା ପାଇଁ ଗୋଟେ, ମୋ ପାଇଁ ଗୋଟେ ଆଣିଦବ ତ ମନେଇବ।
40 40 80 ଟଙ୍କା।
3 ଦିନ ହେଲା ବୁଲଉଛୁ, ତୁ ଟିକେ ହେଲେ ଇଏ ଲାଗୁନି କି? ଓ ଆଣିବ ବୋଲେ ଆଣିବ, ଆଣିବ ବୋଲେ ଆଣିବ। ଯ, ଟାଇମ୍ ହେଇଗଲା, ଯ, 7ଟା ରାତି ହେଇଗଲା, ଯ ଯ, ତମେ ଯ, ମୁଁ ହନୁମାନ ଫିଲ୍ମ ଦେଖିବି, ଦିଅ।
ଏ ନା ନା, ମୁଁ ଏଠି ତ ସବୁ ଜାଗା ତୁ କହିଲୁ।
ହଁ, ତମେ ଯାଉନ, ତମେ ଆସିଲା ଭିତରେ ଯାଇ ମୁଁ ଦେଖୁଥିବି।
ମୁଁ ଏଇ ୟୁଟ୍ୟୁବ ମାରିଦେଲି
ଏଟା ଇଚ୍ଛା ମତେ।
ଆବେ।
ସରିଲା। ଏଇଟା ୟୁଟ୍ୟୁବ ତମେ କାଢିଛ, ଦିଅ ଦିଅ। ଆଇଲା ରେ ଆଇଲା, ମସ୍ତ ଜମେଇଲା, ଆଇଲା ରେ ଆଇଲା। ମୋ ପାଇଁ ଗୋଟେ, ଦର୍ଶନ ପାଇଁ ଗୋଟେ।
ଖୁସି ଖୁସି ଖାଲି ଖାଇବ।
ଖାଇବି ଖାଇବି। ଦର୍ଶନ ଆସେ, ଖାଇବା ଆମେ ଦି ଜଣ, ଆମେ ତିନି ଜଣ ଆମ ଆନନ୍ଦ ପାଇଁ ଆ।
ସୋ ଫ୍ରେଣ୍ଡସ୍, ମୋର କୋବି ପଳେଇ ଆସିଲା, ଫେଭରେଟ୍ ମୋର ଆଉ ଦର୍ଶନର। କିନ୍ତୁ ଆଜି କଲର୍ଟା ଚେଞ୍ଜ ହେଇଯାଇଛି, ଏବେ କଲର୍ ପକାଉନାହାନ୍ତି ବୋଧେ, ରେଡ଼୍ କଲର୍ ହେଇଛି।
ଆସରେ ଖାଇବା ଦର୍ଶନ। ଏ ପ୍ରଥମ ବାଇଟ୍ଟା ହେଉଛି ଆମ ସ୍ୱାମୀଙ୍କ ପାଇଁ।
ଯାହା ଭଲ ଲାଗେ ମାରିଦେବ।
ଭଲ ଲାଗିବ, ବଢ଼ିଆ ହେଇଛି। ଏତିକି ଥିଲା ବ୍ଲଗ୍ଟା। ଯାହାକୁ ବି ଭଲ ଲାଗିଲା ନିଶ୍ଚୟ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ। ଆଉ ଯେଉଁମାନେ ଯେତିକି ଜଣ ବି ଦେଖୁଛନ୍ତି ନା, ନିଶ୍ଚୟ ଗୋଟେ ଲାଇକ୍ କରିବେ, ଭୁଲିବେନି। ଆପଣମାନଙ୍କର ଲାଇକ୍ ବହୁତ କିଛି ମ୍ୟାଟର୍ କରୁଛି, ବହୁତ କିଛି ଖୁସି ଲାଗୁଛି। ତ ବାଏ ବାଏ ଫ୍ରେଣ୍ଡସ୍।
ଦୁହେଁ ଆମେ ପାଖାପାଖି ହାତ ଧରି।